ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମେ ଯଦି ଆଜି ବିଚାର କରିବା ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଦିନଟି କିପରି କଟିବ ଆପଣମାନେ ଜାଣନ୍ତୁ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସ୍ୱପ୍ନଦଶା ବିଚାର କରାଯାଏ। ଏହା ବ୍ୟତୀତ ଜାତକରେ ଯେଉଁ ଥିବ ମହାଦଶା, ଅନ୍ତର୍ଦଶା ଆଉ ଗୋଚରର ସ୍ଥିତି ତୁଳନାତ୍ମକ ଆମେ ବିଚାର କରିବାକୁ ପଡ଼ିବ। ଏଣୁ ଆମେ ଯଦି ଭାବିବା, ଦେଖନ୍ତୁ, 9ଟି ଗ୍ରହରୁ 10ଟି ନାହିଁ, 12ଟି ରାଶିରୁ 13ଟି ନାହିଁ, 27ଟି ନକ୍ଷତ୍ରରୁ 28ଟି ନାହିଁ। ଆପଣ ସପ୍ତ ଆଶ୍ଚର୍ଯ୍ୟ ଦେଖୁଛନ୍ତି, ଆପଣ ଦେଖିଥିବେ ଅଷ୍ଟମ ଆଶ୍ଚର୍ଯ୍ୟ ନାହିଁ। ପ୍ରଭୁଙ୍କର 10 ଅବତାର ଦେଖିଛନ୍ତି, ଏକାଦଶ ଅବତାର ନାହିଁ। ଶାସ୍ତ୍ର ଅନୁରୋଧ, ମୋ ଗବେଷଣାରୁ ମୁଁ କହିବି ଯେ ଅଷ୍ଟମ ଆଶ୍ଚର୍ଯ୍ୟ ଏକାଦଶ ଅବତାର କିଏ ନା, ଅଷ୍ଟମ ଆଶ୍ଚର୍ଯ୍ୟ ହେଲା ମନୁଷ୍ୟ। ଅଷ୍ଟମ ଆଶ୍ଚର୍ଯ୍ୟ ସମସ୍ତ ପ୍ରକାର କାର୍ଯ୍ୟକଳାପ ଦେଖିବେ ଆଉ ପୂର୍ବ ଭଳି ନାହିଁ। ଏକାଦଶ ଅବତାର ମଧ୍ୟ ହେଲା ମନୁଷ୍ୟ, କିନ୍ତୁ ଆମର କାର୍ଯ୍ୟକଳାପ ପରିସ୍ଥିତି ଆମକୁ ବଦଳେଇ ଦିଏ। Man cannot get the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଏଣୁ ଆମେ ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦେଖିବା, ଆଜିର ଅବସ୍ଥିତି ଦେଖିବା ଏବଂ ଆପଣଙ୍କର ଯୋଜନାକୁ ଯଦି ଦେଖିବା, ମୂଲ୍ୟାଙ୍କନ କରିବା, ତାହେଲେ ମେଷ ରାଶି ପାଇଁ ଯେଉଁ ପ୍ରକାର ନକ୍ଷତ୍ର ହେଉନା କାହିଁକି ସ୍ଥିତି ଦୋହଲିଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଆଜି ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଆଶଙ୍କା ବଢ଼ିଯିବ, ନିଜେ ଅସହାୟ ମନେ କରିବେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ସୁଚାରୁ ରୂପେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ଆପଣ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଉଛନ୍ତି ଯାହାକୁ ଲୋକେ ଡରଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। କେମିତି ଜାଣିବା ନା, ବୃଷ ରାଶି ଠାରୁ ନବମ କୋଣ ଭାଗ୍ୟ, ଦଶମ କର୍ମ କେନ୍ଦ୍ର, ନବମାଧିପତି, ଦଶମାଧିପତି, କୋଣାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ। ସୌଭାଗ୍ୟବଶତଃ ସେଇ ଶନି ନିଜ ଘରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନୂଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଉଦ୍ୟମ ଜାରି କରିବେ। ଆଜିର ମହେନ୍ଦ୍ର ବେଳା, ଆଜିର ଅମୃତ ବେଳାରେ ନୂତନ କାର୍ଯ୍ୟକ୍ରମ ହାତକୁ ନେବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ବୃହସ୍ପତି ମଧ୍ୟ ନିଜ ଘରେ, ଶନି ମଧ୍ୟ ନିଜ ଘରେ। ଯଦି ବିଚାରକୁ ଆମେ ନେବା, ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଓକିଲାତି, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଭେଷଜ ବିଦ୍ୟା, ମେଡ଼ିସିନ ବା ଭେଷଜ କ୍ଷେତ୍ରରେ ନର୍ସିଂ ହୋମ୍ କୁହନ୍ତୁ ବା ବୃତ୍ତିଗତ ପେଶାରେ ନିବିଡ଼, ଅତ୍ୟନ୍ତ କଷ୍ଟ ଧରଣର ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବେ। ପ୍ରଶଂସାର ପାତ୍ର ହେବେ, ଜନପ୍ରିୟତା ବଢ଼ିବ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସଙ୍ଗେ ସଙ୍ଗେ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର USA କିମ୍ବା UKକୁ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର, ସର୍ଟ ହ୍ୱାଇଲ୍। କିନ୍ତୁ ସୌଭାଗ୍ୟବଶତଃ ଧନକାରକ, ସନ୍ତାନକାରକ, ଉପାର୍ଜନର କାରକ, ପ୍ରଶଂସାର କାରକ ଗ୍ରହ ବୃହସ୍ପତି କର୍କଟ ରାଶି ଗୃହଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ଥିବା ଯୋଗୁଁ ପ୍ରଶଂସାର ପାତ୍ର ହେବେ। ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବିଚାର ବିମର୍ଶ ରହିବେ। ଏପରିକି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଶାଖା ପ୍ରଶାଖା ମାନ ଖୋଲିବାର ଷଷ୍ଠ ସୂଚନା ମିଳୁଛି। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ପରିବାରଙ୍କ ସହିତ ନେଇ କୌଣସି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେହି ଟ୍ରଷ୍ଟ ମାଧ୍ୟମରେ ନୂତନ ବ୍ୟବସାୟ ଆରମ୍ଭ କରିବେ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ସିଂହ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଆଶ୍ଚର୍ଯ୍ୟଜନକ ଭାବରେ ଦୂରଯାତ୍ରା କରିବେ। ବାଣିଜ୍ୟ ବ୍ୟବସାୟ, ଆମଦାନୀ ରପ୍ତାନୀ କ୍ଷେତ୍ରରେ ବିଦେଶରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଶାଖା ଖୋଲିବା ପାଇଁ ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବା ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ନିଜ ନାମରେ, ପରିବାର ନାମରେ କିମ୍ବା କୌଣସି ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ମୋଟା ଅଙ୍କର ଟଙ୍କା ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ବହୁ ବର୍ଷ ଭୋଗିଲେ ଆଜ୍ଞା, ଆଉ କେତେ ଭୋଗିଥାନ୍ତେ? ବର୍ତ୍ତମାନ ଭଲ ସମୟ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ 3 ବର୍ଷ ପର୍ଯ୍ୟନ୍ତ ଭୋଗ କରିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଆଜି ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ଯେଉଁ ଟଙ୍କା ଡିପୋଜିଟ୍ କରିଥିଲେ ତାର ଡିଭିଡେଣ୍ଡ ବା ଲାଭ ସୁଦ ଆପଣଙ୍କର ଆକାଉଣ୍ଟ ଫର୍ ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ତରଳ ପଦାର୍ଥ କୁହନ୍ତୁ, ରିଏଲ୍ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ, ସୁନା ଅଳଙ୍କାର କୁହନ୍ତୁ ବା କୌଣସି କମିଶନ ବ୍ୟବସାୟ ଭାବରେ ଅଂଶୀଦାର ଭାବରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ନାଁରୁ ହିଁ ବୁଝିଯିବେଣି। ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ମାପି ଚୁପି ଭଲ ମନ୍ଦ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ। ଆଶାଠାରୁ ଅଧିକ ଲାଭ ହେବ। ଏପରିକି ତୁଳା ରାଶି ପାଇଁ ପୂର୍ବରୁ ଯେଉଁ କ୍ଷତି ସମ୍ଭାଳିଥିଲେ, ଯେଉଁ ମାଲି ମକଦ୍ଦମା ବିଚାରାଧୀନ ଥିଲା, ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାରିବ। କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ କ୍ରମେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା।
ବିଛା ପରି ପ୍ରକୃତି ହେଲେ ମଧ୍ୟ ଅଧିକ ଲାଭ ପାଇବା ପାଇଁ, ପ୍ରତିଷ୍ଠା ଲାଭ କରିବା ସକାଶେ, ଜନପ୍ରିୟତା ଉଦ୍ଦେଶ୍ୟରେ ପ୍ରତି ପରିସ୍ଥିତି ପରିବେଶଙ୍କ ସହିତ ଖାପ ଖୁଆଇ ଚଳିବାକୁ ଉଦ୍ୟମ ଜାରି ରଖିବେ। ତଥାପି ରକ୍ତ ସମ୍ପର୍କୀୟ ସମ ବ୍ୟବସାୟୀ ମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଜେଲୁଏସନେସ୍ ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି ହେବ। ଫଳରେ ନିଜେ ବିବ୍ରତ ହୋଇପଡ଼ିବେ, ଏପରିକି ନିଜକୁ ଅସହାୟ ମନେ କରିବେ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ସକାଳ ବେଳା ଏବଂ ସନ୍ଧ୍ୟାବେଳା ପଠନ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ସୁନା ଅଳଙ୍କାର, ବସ୍ତ୍ର କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଆଶାଠାରୁ ଅଧିକ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ନୂତନ ଭାବରେ ପ୍ରବେଶ କରିବେ। କୌଣସି ବିଶ୍ୱସ୍ତ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରି ପଶୁ ପଶୁ କର୍ମକର୍ତ୍ତା ଭାବରେ ଆପଣଙ୍କ ନାମକୁ ଘୋଷଣା ମଧ୍ୟ କରାଯିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତାପରେ ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚାଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କୌଣସି ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ତଥା ଧନସ୍ଥାନରେ ଥିବା ଯୋଗୁଁ, ଶନି ନିଜ ଘରେ ଥିବା ଯୋଗୁଁ କଠୋର ପରିଶ୍ରମ କରିବେ। ଆଶାଠାରୁ ଅଧିକ ଲାଭ ମିଳିବ। ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାର ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ସେହି ମାଧ୍ୟମରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମୀନ ରାଶି, ତିନୋଟି ନକ୍ଷତ୍ର ହେବ ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ମାନେ ମାଛ। ମାଛ କାର ନ ଖାଇ ଜଗତ ଭୈରୀ, ଲୋକେ ଡରିଯାଆନ୍ତି। କିନ୍ତୁ ଆମେ ଯଦି ତିନୋଟି କଥା ଚିନ୍ତା କରିବା, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ମୀନ ରାଶି ପାଇଁ ଶନି ନିଜ ଘରେ, ବୃହସ୍ପତି ନିଜ ଘରେ, ତେଣୁ ଭୟଭୀତ ହେବାର ନାହିଁ। ବର୍ତ୍ତମାନ ମୀନ ରାଶି ପାଇଁ ସାଢ଼େ ସାତି ଶନି ଚାଲି ନାହିଁ। ସାଢ଼େ ସାତି ଶନି କଥା ମୁଁ କହିଛି, ରାଶିଠାରୁ ଯଦି ଦ୍ୱାଦଶ ଘରେ ଶନି 2 ବର୍ଷ 6 ମାସ, ଲଗ୍ନ ଘରେ 2 ବର୍ଷ 6 ମାସ, ତାପରେ ଦ୍ୱିତୀୟ ଘରେ 2 ବର୍ଷ 6 ମାସ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ମୀନ ରାଶି ପାଇଁ ଧନକାରକ, ସନ୍ତାନକାରକ, ଉଜ୍ଜଳ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଘରେ ଥିବା ଯୋଗୁଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଆଶା ବାସ୍ତବତାରେ ପରିଣତ ହେବ।
କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଧାର୍ମିକ ଅନୁଷ୍ଠାନରେ କର୍ମକର୍ତ୍ତା ଭାବେ ମଧ୍ୟ ନିଯୁକ୍ତି ମିଳିବ। ବହୁ ବର୍ଷ ପରେ ନିଜର ଜନ୍ମସ୍ଥାନକୁ ବା ପୌତ୍ରିକ ସ୍ଥାନକୁ ପରିଭ୍ରମଣରେ ଯିବେ। ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜେ ନେଇ ବିଚାର କରିବେ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତଙ୍କ ସହିତ ଭେଷଜ ସମ୍ପର୍କିତ ମେଡ଼ିସିନ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ ଯାନବାହନ କ୍ରୟ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।